ପାଣ୍ଡିଆନଙ୍କ ଆଖିରେ ଓଡ଼ିଶାର ବିକାଶର ଚିତ୍ର ଦେଖୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ କୌଣସି ମଧ୍ୟ ନେତାଙ୍କୁ ନବୀନଙ୍କ ସହିତ ସିଧାସଳଖ ଦେଖା କରାଇ ଦେଉନଥିଲେ ଭିକେ ପାଣ୍ଡିଆନ। ଏମିତିକି ନିଜ ଦଳର ବରିଷ୍ଠ ନେତାମାନେ ମଧ୍ୟ ନବୀନଙ୍କୁ ଭେଟି ପାରୁନଥିଲେ। 2019ରେ ଭିକେ ପାଣ୍ଡିଆନ ଇଲେକ୍ସନ ସମୟରେ ବା ନିର୍ବାଚନ ସମୟରେ ବିଜେଡିର କଣ୍ଟ୍ରୋଲ ରୁମ୍ ସମ୍ଭାଳୁଥିଲେ, କିନ୍ତୁ 2024ରେ ସେ କଣ୍ଟ୍ରୋଲ ରୁମ୍ ତିନି ଚାରି ଜଣ ଆଇଏଏସ୍ ଆଇପିଏସ୍କୁ ଦେଇ ସିଧାସଳଖ ମଇଦାନକୁ ଚାଲିଗଲେ ଏବଂ ନବୀନଙ୍କୁ ହରାଇଦେଲେ। ଏକଥା ଆମେ କହୁନୁ, ଏକଥା କହୁଛି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଲିଖିତ ପୁସ୍ତକ ନବୀନ ପଟ୍ଟନାୟକରେ। ତେବେ ଦର୍ଶକ ବନ୍ଧୁ, କ'ଣ ଅଧିକ ତଥ୍ୟ ରହିଛି, କେମିତି ନବୀନଙ୍କୁ ହରାଇଥିଲେ ଭିକେ ପାଣ୍ଡିଆନ, କ'ଣ ଥିଲା ଭିକେ ପାଣ୍ଡିଆନଙ୍କ ଚାଲ ବା ନିଜର ମତ, ଆସନ୍ତୁ ଦେଖିବା ରିପୋର୍ଟ। ଭୁବନେଶ୍ୱରରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ "ନବୀନ ପଟ୍ଟନାୟକ: The Authoritative Biography Revised After 2024 Election" ଉନ୍ମୋଚିତ ହୋଇଯାଇଛି। ବିଶେଷ ଭାବରେ ପାଣ୍ଡିଆନଙ୍କ ଆବିର୍ଭାବ ଏବଂ ଦବଦବା ଉପରେ ପାଣ୍ଡିଆନ ପଜଲ ଶୀର୍ଷକ ବଡ଼ ଅଧ୍ୟାୟରେ ଏ ବହିରେ ରହିଛି। ଏହା ସହ ନବୀନ ପଟ୍ଟନାୟକଙ୍କୁ ନେଇ ମଧ୍ୟ ଲେଖା ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରୁବେନଙ୍କ ଏ ପୁସ୍ତକରେ 10,000 ଶବ୍ଦକୁ ନେଇ ପାଣ୍ଡିଆନଙ୍କ ଅଧ୍ୟାୟ ଲେଖାଯାଇଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢ଼ିଥିଲା। ପାଣ୍ଡିଆନଙ୍କ ଆବିର୍ଭାବ କେମିତି ଓ କାହିଁକି ହେଲା, ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ, ନବୀନ ପଟ୍ଟନାୟକ ଏହାକୁ ଅନୁମତି କେମିତି ଦେଇଥିଲେ, 2017ରୁ 2024 ଭିତରେ ଯାହା ସବୁ ଘଟିଛି ତା ବହିରେ ଉଲ୍ଲେଖ କରାଯାଇଛି। 2024 ନିର୍ବାଚନରେ ନବୀନ ହାରିବାର କାରଣ ବି ବହିରେ ଲେଖା ଅଛି। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକେ ନଥିଲେ, ବହୁତ ମିସମ୍ୟାନେଜମେଣ୍ଟ ହେଲା। ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ ବିରୋଧ କରୁଥିଲେ ନେତା। ଏହା ସହ ବିଜେଡି କିପରି ଓ କାହିଁକି ଧରାଶାୟୀ ହେଲା, ଏନେଇ ରହିଛି ଗୁରୁତ୍ୱପୂର୍ଣ୍ଣ ଲେଖା। ଏନେଇ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ନିଜର ମତ ରଖିଛନ୍ତି। ବିଜେଡିର ପରାଜୟ ପଛରେ ପାଣ୍ଡିଆନ କାରଣ ବୋଲି ନିଜ ବହିରେ ଲେଖିଥିବା ରୁବେନଙ୍କ ମତକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏବଂ କହିଲେ କି ରୁବେନ ବାନାର୍ଜୀ ଜଣେ ଅତି ପ୍ରତିଷ୍ଠିତ, ଅନୁଭବୀ, ଅଭିଜ୍ଞ ସାମ୍ବାଦିକ, ଭଲ ସମାଲୋଚକ।
ଓଡ଼ିଶା ଜାତିର ସବୁଠୁ
ତାଙ୍କ ବହିରେ ସେ ଯେଉଁ ତଥ୍ୟ ଦେଇଛନ୍ତି, ସେ ଅନେକ ସୂତ୍ରରୁ ତଥ୍ୟ ସଂଗ୍ରହ କରିଥିବେ। ଓଡ଼ିଶାରେ ଦୀର୍ଘ ଦିନ ଧରି ସାମ୍ବାଦିକତା କରିଛନ୍ତି। ବିଜେଡି ଆରମ୍ଭରୁ ଦଳକୁ ଏବଂ ସଂଗଠନକୁ ଅତି ପାଖରୁ ସେ ନିରୀକ୍ଷଣ କରିଛନ୍ତି। ସୁଚିନ୍ତିତ ମତ ସେ ଦେଇଥିବେ। ପରାଜୟ ନେଇ ଦଳ ଭିତରେ ପର୍ଯ୍ୟାଲୋଚନା ଚାଲିଛି, ସାମ୍ବାଦିକମାନେ ବି କରୁଛନ୍ତି। ତ୍ରୁଟି କୋଉଠୁ ରହିଲା, ସାମାନ୍ୟ ନୁହେଁ, ବହୁତ ବଡ଼ ପ୍ରଶ୍ନ। ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ଅଲଗା ଅଲଗା, ଆଭିମୁଖ୍ୟ ଅଲଗା ଅଲଗା। ରୁବେନ ଯେଉଁ ବହି ଲେଖିଛନ୍ତି, ସେଥିରେ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କ ପାଖରେ ସେତିକି ତଥ୍ୟ ଅଛି, ତାକୁ ସେ ରଚନା କରିଛନ୍ତି।